ପୁରୀ ପେଣ୍ଠକଟାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ପ୍ରତିଦିନ ହଜାର ହଜାର ଲୋକ ନିଜ ବାଇକ୍, ସ୍କୁଟର, କାର୍ ଓ ଟ୍ରକ୍ ଆଦିରେ ପେଟ୍ରୋଲ ଡିଜେଲ ପକାନ୍ତି। ପେଣ୍ଠକଟାର ମତ୍ସ୍ୟଜୀବୀମାନେ ମଧ୍ୟ ଡଙ୍ଗା ଚଳାଇବା ପାଇଁ ଡିଜେଲ ନିଅନ୍ତି ଏହି ଟାଙ୍କିରୁ। ଅନେକ ସରକାରୀ ଗାଡ଼ିରେ ମଧ୍ୟ ତେଲ ଏଇଠାରୁ ପକାଯାଏ। କିନ୍ତୁ ଏଠାରେ ଅବସ୍ଥା ନିତାନ୍ତ ଖରାପ। ବ୍ୟବସାୟୀଙ୍କ ଫ୍ରାଞ୍ଚାଇଜ୍ରେ ଥିବା ଅନ୍ୟ ପେଟ୍ରୋଲ ଟାଙ୍କିମାନଙ୍କର ଚକାଚକ ଅବସ୍ଥା ସମୟରେ ଇଣ୍ଡିଆନ୍ ଅଏଲ୍ କମ୍ପାନୀ ନିଜେ ଚଳାଉଥିବା ଏହି ପେଟ୍ରୋଲ ପମ୍ପର ଦୁରାବସ୍ଥାକୁ ଯେ କେହି ବି ଅନୁଭବ କରିପାରିବ। ଖରା ଓ ବର୍ଷାରୁ ରକ୍ଷା ପାଇବା ପାଇଁ ଏଠାରେ ତମ୍ବୁ ସୁବିଧା ତ ନାହିଁ। ଗ୍ରାହକଙ୍କ ପାଇଁ ପିଇବା ପାଣି ଓ ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ। ଅନ୍ୟ ବହୁ ପମ୍ପରେ ଗାଡ଼ିମାନଙ୍କ ଚକର ମାଗଣାର ପ୍ରେସର ବା ହାୱା ଦେବାର ବ୍ୟବସ୍ଥା ଥିବାବେଳେ ଏଠାରେ ତାହା ସ୍ୱପ୍ନ। ତେଲ ପକାଇବା ବେଳେ ବେଳେବେଳେ ମିଟର ଆଗୁଆ ବୁଲେ ଓ ତେଲ ପାଇବା କମ୍ ହୁଏ ବୋଲି କିଛି ଗ୍ରାହକ କହିବା ମଧ୍ୟ ଶୁଣାଯାଏ। ଏପରି ବିଭିନ୍ନ ଅଭିଯୋଗ ମିଳିବାରେ ପୁରୀର ଜଣେ ପରିଚିତ ସାମାଜିକ କର୍ମୀ ଲାଲା ଅନନ୍ତ କୁମାର ସିଂ କିଛି ଗ୍ରାହକଙ୍କ ସମେତ ସମ୍ପୃକ୍ତ ପେଟ୍ରୋଲ ପମ୍ପର ଅଫିସର ପ୍ରିୟଦର୍ଶୀ ପ୍ରହରାଜଙ୍କ ସହ ଆଲୋଚନା କରିଥିଲେ।
ଆଜ୍ଞା, ଜଣେ କଷ୍ଟମର। ଟାଙ୍କି ଆମେ ଯେଉଁ ଆସୁଛୁ, ଆମେ ରେଗୁଲାର, ଆମେ ଲୋକାଲ୍ ଲୋକ ଏଠି, ଆମେ ଆସୁଛୁ ତେଲ ପକାଇବାକୁ। ଆମେ ଜେନୁଇନ୍ ଆମର କଷ୍ଟମର ଇଏ ହିସାବରେ ଆମେ ଯେତିକି ସୁବିଧା ପାଇବା କଥା, ଆପଣଙ୍କର ଏଠି କ୍ୟାନୋପି ନାହିଁ, ଗୋଟେ ଗଭର୍ଣ୍ଣମେଣ୍ଟ ଟାଙ୍କି। ତାପରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଏଠି ରହିଛି। ଦେଖୁନାହାନ୍ତି, ଏଠି ଗୋଟେ ଅସ୍ଥାୟୀ ସେଡ଼୍ ଇଏ, ଏଇଟା ଗୋଟେ ହାଇ ସେଲିଂ ପମ୍ପ। ଏଠି କେତେ ହଜାର ହଜାର ଲୋକ ରାତି ପାହିଲେ ତେଲ ପକାଉଛନ୍ତି। ତାପରେ ଆପଣଙ୍କର ଏଠି ମାନେ କୌଣସି ସୁବିଧା ନାହିଁ। ଦେଖନ୍ତୁ, ଏମିତି ବର୍ଷା ହେଲେ ଏଠି ସେଲିଂ ବନ୍ଦ। ଦେଖନ୍ତୁ, ଆପଣ ଗୋଟେ ଡିଜେଲ ସେଟ୍ ଦେଖନ୍ତୁ। ଏଠି ସିନା ଆପଣ ପେଟ୍ରୋଲ ଇଏଟା ହେଇଛି, ଡିଜେଲ ସେଟ୍ଟା ଆପଣ ଦେଖନ୍ତୁ ସେଠି କ'ଣ ଇଏ ମାନେ ଡିଜେଲ ତେଲ ପକାଇବାକୁ ଲୋକ ଆସିବେନି। ବର୍ଷା ହେଲେ କେମିତି ଆସିବେ ଲୋକ? ଯେଉଁଠି ସୁବିଧା ପାଇବେ ସେଠି ଯିବେ ନା, ଆପଣଙ୍କର ଏଠିକି କାହିଁ ଆସିବେ?
ପ୍ରିୟଦର୍ଶୀ ପ୍ରଭାସ।
ସାର୍, ଏବେ ଟିକେ ଜଣେଇବେ କି କେମିତି କେମିତି ହେଉଛି ଯେଉଁ ପ୍ରେସର ପଇସାରେ ଆପଣ ଜାଣିଛନ୍ତି, ଟିକେ ଜଣେଇଲେ ଟିକେ।
ନାଇଁ, ଆକ୍ଚୁଆଲି ଟାଙ୍କି ଭିତରେ 2 ଏଚପିର ସବମର୍ସିବୁଲ୍ ପମ୍ପ ବସିଛି। ସିଏ ପେଲୁଛି ତେଲଟାକୁ, ନୋଜେଲ ପାଖରେ ଆସିକି ପହଞ୍ଚୁଛି। ଆମେ ଯେତେବେଳେ ଫିଡ଼ିଂ କରୁଛେ 100 ଟଙ୍କା କି 200 ଟଙ୍କା କି 300 ଟଙ୍କା କି 500 ଟଙ୍କା, ସେ ଆସିକି ମେସିନ୍ ଫିଡ଼ିଂ ହେଇଗଲା। ଯେତେବେଳେ ଆପଣ ହଠାତ୍ କରି ବି ଯେତେବେଳେ ଚିପିଲେ ନବଟାକୁ, ସେ ହଠାତ୍ ପ୍ରେସରରେ 2 ଟଙ୍କା, 5 ଟଙ୍କା, 10 ଟଙ୍କା ଭିତରେ ଉଠିବ। କାରଣ ଆମେ ଆଉ ତ ଆମେ ଟୋଟାଲି ଆମେ ଏମିତି ନାହିଁ ଯେ ଆମେ ତ ନିଜେ ମେସିନ୍ ନୁହେଁ ନା, ଆମେ ହାତଟାକୁ କଣ୍ଟ୍ରୋଲ କରିକି ଚିପୁଛେ। ତ ସେଇ ହିସାବରେ ସେ ବାହାରୁଛି। ଆ ଦେହରେ କୌଣସି ମ୍ୟାନିପୁଲେଟ୍ ନାହିଁ। ଲୋକ କଷ୍ଟମର ଯେତିକି ପାଇବା କଥା ପାଉଛନ୍ତି ତେଲ, ବା 100 ଟଙ୍କା ଦେଲେ 100 ଟଙ୍କା ପାଉଛନ୍ତି, ତା ଭିତରେ କୌଣସି ମ୍ୟାନିପୁଲେଟ୍ ନାହିଁ।
କଷ୍ଟମର 102 ଟଙ୍କା ଲେଖିଛି କି 110 ଟଙ୍କା ଦେଉଛି, 115 ଟଙ୍କା ଦେଉଛି।
ଯେତିକି କଷ୍ଟମର କହିଲେ ସେ ସେତିକି ପାଇବ।
କିନ୍ତୁ ମାନୁଆଲ
ଯେଉଁଟା ପ୍ରେସର, ଅତି ପ୍ରେସରରେ ଆସୁଛି ନା, ଆପଣ ବର୍ତ୍ତମାନ ଏଇখানে ନୋଜେଲ ଖୋଲିଦେଲେ ସେ 20 ଫୁଟ ଉପରକୁ ଉଠିଯିବ ତେଲଟା, ଏତେ ପ୍ରେସରରେ ସେ ପେଲୁଛି। ତ ତେଣୁକରି ଆମେ ହାତରେ କଣ୍ଟ୍ରୋଲ କରୁଛୁ। ହାତରେ କଣ୍ଟ୍ରୋଲ କରିବା ଦ୍ୱାରା ଯଦି ଆମେ ସ୍ଲୋରେ କଲେ ତାହେଲେ ଠିକ୍ ଚାଲିବ। ଯଦି ଆମେ ଆପଣ କହିଲେ 100 ଟଙ୍କା ତେଲ, ଆମେ ଆପଣଙ୍କ ଟାଙ୍କି ଭିତରେ ନୋଜେଲଟା ଖୋଲି ଦେଇକି ଚିପି ଦେଲା ବେଳକୁ ହାତର କଣ୍ଟ୍ରୋଲ ଯେତିକି ସେତିକିରେ ଉଠିବ ଆଉ କ'ଣ।
ଏଇ ଜାଗାରେ ଆପଣ ତେଲ ପକେଇ ଆସୁଛନ୍ତି, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅସୁବିଧା ଆଜ୍ଞା ସବୁ ଭଲ, ଏଠି ତେଲ ଭଲ, ସବୁ କିଛି ଭଲ ଆଜ୍ଞା। ଏଠି କମ୍ପାନୀ ଅବହେଳା କରୁଛି କ'ଣ, କ୍ୟାନୋପିଟା ଖୋଲା ହେଲାଣି ବର୍ଷେ ଦେଢ଼ ବର୍ଷ ହେଲାଣି। କମ୍ପାନୀ କିଛି ଧ୍ୟାନ ଦେଉନି ସେ ପ୍ରତି। ଯେହେତୁ ଗଭର୍ଣ୍ଣମେଣ୍ଟ ଟାଙ୍କି, ତେଲ ଭଲ କ୍ୱାଣ୍ଟିଟିରେ, ସବୁ କିଛି, କଷ୍ଟମର ବି ଭଲ। କଷ୍ଟମର କମ୍ପାନୀ ଅବହେଳିତ କରିବାରୁ କଷ୍ଟମର କିଛି ଭାଙ୍ଗି ଯାଉଛନ୍ତି। ଆଉ ହେଉଛି ଆମର ଏବେ ମାନେ ତାଙ୍କ ଇଏ ତରଫରୁ ସେଇଟା କରିଛନ୍ତି, କିନ୍ତୁ କମ୍ପାନୀ ଅବହେଳିତ କରୁଛି। ଆଉ ବିଚ୍ ପାଖେ ପମ୍ପଟା ରହୁଛି, ବିଚ୍ଟା ଏଠୁ 100 ମିଟର ଭିତରେ ରହୁଛି, ତ ମେଣ୍ଟେନାନ୍ସ ମାଗୁଛି ନା, ମେଣ୍ଟେନାନ୍ସ କମ୍ପାନୀ ଟିକେ କରେଇ ପାରୁନି। ଆଉ ମାନେ ସବୁଥିରେ କମ୍ପାନୀ ନେଇ କିଛି ଧ୍ୟାନ ଦେଉନାହାନ୍ତି ସେତେ ଆଉ ଇଣ୍ଡିଆନ୍ ଅଏଲ୍। ଆଉ ଆମର କେନୋପିଟା ଖୋଲା ହେଲାଣି ବର୍ଷେ ଦେଢ଼ ବର୍ଷ ହେଲା, ସେ ଠିକ୍ ଥିଲା, ତାକୁ କିଛି ରିପେୟାରିଂ କରିଥିଲେ ବି ସେଇଟା ଚାଲି ପାରିଥାନ୍ତା। ତାକୁ ଖୋଲି ଦେଇଛନ୍ତି, କଷ୍ଟମର ଏଠି ହଇରାଣ ହେଉଛନ୍ତି ନା। ଷ୍ଟାଫ୍ ମାନେ ସେମାନେ ଖରାରେ ତେଲ ଫେଲ ପକାଉଛନ୍ତି, ସିଏ ବି ଓରିଡ଼ି ହୁଅନ୍ତି କଷ୍ଟମର ଉପରେ।
ହେଲେ ଆପଣ ତ ଚାରି ଓଡ଼ିଶାର ପ୍ରାୟ ଜାଗାରେ ଅଛି ନା, ଆପଣଙ୍କର ଯେଉଁ କେତେ ସମୁଦ୍ରକୂଳ ଅଞ୍ଚଳ ବା ନଈ ଦୂର ଏସବୁ ଜାଗାରେ ଅଛି ନା, ସେ ଜାଗାରେ କେମିତି ହେଉଛି?
ଅଛି। ଓଡ଼ିଶାରେ ତାଙ୍କର ଆମର ଯେଉଁ ଓପିଟିସିର ସବୁ ଜାଗାରେ ଅଛି, ଅସ୍ତରଙ୍ଗ ସବୁ ଜାଗାରେ ତାଙ୍କର ଅଛି ପାଞ୍ଚ ସାତ ଜାଗାରେ। ବଟ୍ ସେଠି ତ ସବୁ ଠିକ୍ଠାକ୍ ଚାଲିଛି, ଏଠି ଟିକେ ପ୍ରୋବ୍ଲେମ୍ ତାଙ୍କୁ ଦେଖାଦେଉଛି। ଆଉ ଅଫିସ୍ ତରଫରୁ କିଛି ନାହିଁ, କମ୍ପାନୀ ଆମର ଇଣ୍ଡିଆନ୍ ଅଏଲ୍ ତରଫରୁ ଟିକେ ପ୍ରୋବ୍ଲେମ୍ ଦେଖାଦେଉଛି, ଆଉ ଯେଉଁଥିପାଇଁ ଆମେ କଷ୍ଟମର ଟିକେ ଶିକାର ହେଉଛୁ। ଆଉ